Good afternoon. ଆଜିର ଏହି ଭାର୍ଚୁଆଲ କ୍ଲାସରେ ଉପସ୍ଥିତ ହେଉଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ପ୍ରଦୀପ କୁମାର ରାମ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାନଗୁଡିହାଡ଼ି, କୁତୁରା, ଜିଲ୍ଲା ସୁନ୍ଦରଗଡ଼ରୁ ସ୍ୱାଗତ କରୁଛି। ଆଜି ଆମେ ତମ ଅଷ୍ଟମ ଶ୍ରେଣୀର ଗଣିତ ବୀଜଗଣିତ ପାଠ୍ୟପୁସ୍ତକର ଚାପ୍ଟର ତଥ୍ୟ ପରିଚାଳନା ଓ ଲେଖଚିତ୍ର ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ଆମେମାନେ ଜାଣିଛୁ, ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ କ୍ଷେତ୍ରରୁ ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ବ୍ୟବସାୟ ଏବଂ ଡିଫେନ୍ସ କ୍ଷେତ୍ରରୁ, ବିଭିନ୍ନ କ୍ଷେତ୍ରରୁ ଆମେ ସୂଚନା ପାଇଥାଉ, ଯୋଉଟା ଇଂରାଜୀରେ ଇନଫର୍ମେସନ କୁହାଯାଏ। ତାକୁ ହିଁ ଡାଟା କୁହାଯାଏ। ଇନଫର୍ମେସନକୁ ଆମେ ଡାଟା ବୋଲି ବୁଝିବା। ଏହି ଡାଟାକୁ ସେଇ ସଂସ୍ଥା ବା ବ୍ୟକ୍ତି ସଂଗ୍ରହ କଲା ପରେ, ତାକୁ ତର୍ଜମା କଲା ପରେ ସେ ସିଦ୍ଧାନ୍ତରେ ପରିଣତ ହେଇଥାଏ। ତ ଚାଲ, ଆମେ ସ୍ମାର୍ଟ ବୋର୍ଡକୁ ଯିବା। ତ ପିଲାମାନେ ଜାଣିଲ, ଆଜିର ପ୍ରସଙ୍ଗ ହେଲା ଆମର ତଥ୍ୟ ପରିଚାଳନା ଓ ଲେଖଚିତ୍ର। ଉଦ୍ଦେଶ୍ୟ ରହିଛି ତଥ୍ୟାବଳୀ କଣ ଏବଂ ତଥ୍ୟାବଳୀର ସଜ୍ଜୀକରଣ ଓ ଉପସ୍ଥାପନା। ତ ଚାଲ ଆରମ୍ଭ କରିବା। ପିଲାମାନେ, ତଥ୍ୟାବଳୀ କହିଲେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ସୂଚନା ସମ୍ବନ୍ଧୀୟ ସାଂଖ୍ୟିକ ତଥ୍ୟର ସଂଗ୍ରହକୁ ତଥ୍ୟ କୁହାଯାଏ, ଯାହାକୁ ଇଂରାଜୀରେ ଆମେ ଡାଟା ବୋଲି ଜାଣିଥାଉ। ଉଦାହରଣ ଦିଆହେଇଛି ପିଲାମାନେ ଦେଖ, ତୁମ ଶ୍ରେଣୀର ପ୍ରତ୍ୟେକ ଛାତ୍ର ଛାତ୍ରୀଙ୍କର ଓଜନ। ସେହିପରି ଥରେ ଆଉ ଗୋଟେ ଉଦାହରଣ ଦିଆଯାଇଛି, ଗତ ସପ୍ତାହରେ ତୁମ ବିଦ୍ୟାଳୟର ପ୍ରତିଦିନର ବିଦ୍ୟାର୍ଥୀଙ୍କ ଉପସ୍ଥାନ ସଂଖ୍ୟା। ସେହିପରି ଗରେ ଦେଇଛି ଗୋଟିଏ ବଗିଚାରୁ ବିଭିନ୍ନ ଫଳର ଉତ୍ପାଦନ ପରିମାଣ। ଆଉ ଗୋଟେ ଉଦାହରଣ ଦିଆଯାଇଛି, ତୁମ ଗ୍ରାମର ପୁରୁଷ ଓ ମହିଳା ସଂଖ୍ୟା। ଏଇଗୁଡ଼ା ଗୋଟେ ଗୋଟେ ତଥ୍ୟ ଅଟେ। ଯେପରି କ ନମ୍ବର ଦେଇଛି ଛାତ୍ରଛାତ୍ରୀଙ୍କର ଓଜନ। ସମସ୍ତ ପିଲାମାନଙ୍କର ଆମେ ଓଜନ ନେବା, ତାକୁ ଲିପିବଦ୍ଧ କରିବା, ସେଇଟା ଗୋଟେ ତଥ୍ୟ। ସେହିପରି ଆମର ଗୋଟେ ସପ୍ତାହର ସୋମବାରରୁ ଶନିବାର ମଧ୍ୟରେ ପିଲାମାନଙ୍କର ଆଟେଣ୍ଡାନ୍ସ କେତେ କେତେ ଥିଲା, ତାକୁ ଆମେ ସଂଗ୍ରହ କରିବା, ସେଇଟା ଗୋଟେ ତଥ୍ୟ। ସେହିପରି ଗ ନମ୍ବରରେ ଅଛି ତମର ବଗିଚାରୁ ଯୋଉ ଫଳ ଉତ୍ପାଦନ, ବିଭିନ୍ନ ଫଳ, ପଣସ, ଆମ୍ବ, ପିଜୁଳି, କମଳା, କେତେ କେତେ ଆମ ବଗିଚାରୁ କେତେ କ୍ୱିଣ୍ଟାଲ ବା କେତେ କେଜି ଉତ୍ପାଦନ ହେଇଥିଲା, ତାକୁ ଆମେ ଲିପିବଦ୍ଧ କରିବା, ତାହା ହେଉଛି ଡାଟା। ଏହି ପ୍ରକାର ପ୍ରତ୍ୟେକ ସାଂଖ୍ୟିକ ତଥ୍ୟକୁ ଲବ୍ଧାଙ୍କ ବା ସ୍କୋର କୁହାଯାଏ। ପିଲାମାନେ, ଏଇ ସବୁ ତଥ୍ୟକୁ ଆମେ ନ୍ୟୁମେରିକାଲ ଡାଟା କହିଥାଉ ଇଂରାଜୀରେ, ଯୋଉଟା ଆମେ ସଂଖ୍ୟାରେ ଲିପିବଦ୍ଧ କରିଥାଉ, ତେଣୁ ତାକୁ ସାଂଖ୍ୟିକ ତଥ୍ୟ କୁହାଯାଏ। ଇଂରାଜୀରେ ତାକୁ ସ୍କୋର ବି କୁହାଯାଏ। ଆଉ ଗୋଟେ ଓଡ଼ିଆରେ ଶବ୍ଦ ଅଛି ଲବ୍ଧାଙ୍କ। ତଥ୍ୟ ଦୁଇ ପ୍ରକାର ହେଇଥାଏ ପିଲାମାନେ, ଗୋଟେ ପ୍ରାଇମେରୀ ଡାଟା ଆଉ ଗୋଟେ ସେକେଣ୍ଡାରୀ ଡାଟା, ଯୋଉଟା ଓଡ଼ିଆରେ ପ୍ରାଥମିକ ତଥ୍ୟ କୁହାଯାଉଛି, ଆଉ ଗୋଟେ ପରୋକ୍ଷ ତଥ୍ୟ। ପ୍ରାଥମିକ ତଥ୍ୟ କହିଲେ ପିଲାମାନେ, ଯୋଉ ତଥ୍ୟକୁ ବ୍ୟକ୍ତି ବା ସଂସ୍ଥା ସିଧାସଳଖ ଡାଇରେକ୍ଟ ଭାବରେ ସେ ସଂଗ୍ରହ କରିଥାଏ, ତାକୁ ଆମେ ପ୍ରାଥମିକ ତଥ୍ୟ କହିଥାଉ। ଆଉ କେତେକ ତଥ୍ୟ କଣ ହେଇଥାଏ ନା, ବ୍ୟକ୍ତି ବା ସଂସ୍ଥା ସିଧାସଳଖ ସଂଗ୍ରହ କରି ପାରିନଥାଏ। କଣ ପାଇଁ ନା ତା ସମୟ ବା ଅର୍ଥ ଅଭାବ ହେବାରୁ ସେ କୌଣସି ଲାଇବ୍ରେରୀ ବା ଖବରକାଗଜ, ଟେଲିଭିଜନରୁ ତଥ୍ୟ ସଂଗ୍ରହ କରିକି ସେ ନେଇଥାଏ, ତାକୁ ସେକେଣ୍ଡାରୀ ଡାଟା କୁହାଯାଏ। ସେହି ତଥ୍ୟ ସବୁକୁ ବ୍ୟକ୍ତି ବା ସଂସ୍ଥା ସଂଗ୍ରହ କଲା ପରେ ତାକୁ ସଜେଇକି ରଖିଥାଏ। ସଜେଇଲା ପରେ ତାକୁ ଆନାଲିସିସ୍ କରେ ଯେ ତଥ୍ୟରେ କଣ ଅଛି। ସେ ତଥ୍ୟକୁ ବୁଝିଲା ପରେ ସିଏ ତାର ସେଇ କ୍ଷେତ୍ରରେ ବା ସେ ସଂସ୍ଥା, ସ୍ୱାସ୍ଥ୍ୟ ହଉ ବା ଶିକ୍ଷା ହଉ ବା ବ୍ୟବସାୟ ହଉ, ସେ କ୍ଷେତ୍ରରେ ଆଉ କଣ ଉନ୍ନତି କରିବାକୁ ପଡ଼ିଥାଏ, ସେ ନିର୍ଣ୍ଣୟ ନେଇଥାଏ। ତ ପିଲାମାନେ, ପ୍ରଥମେ ଆମେ ଏବେ ତଥ୍ୟାବଳୀର ସଜ୍ଜୀକରଣ କରିବା, ଅର୍ଗାନାଇଜେସନ ଅଫ ଡାଟା। ଦେଖ, ଉଦାହରଣ ଦିଆଯାଇଛି, ଗୋଟିଏ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ଉଚ୍ଚତା ସେଣ୍ଟିମିଟରରେ ନିମ୍ନରେ ଦିଆଯାଇଛି। ଯେପରି ଆମ ବିଦ୍ୟାଳୟରେ ଯେତେବେଳେ ୟୁନିଫର୍ମ ନିଆଯାଏ, ଡ୍ରେସ୍ ଯିଏ ଦିଏ ସିଏ ଆସିଥାଏ ଓ ମାପ ନେଇଥାଏ। ତ ସେହିପରି ଗୋଟେ ଶ୍ରେଣୀର, ଅଷ୍ଟମ ଶ୍ରେଣୀର ଏଠି ଉଚ୍ଚତା ଦିଆଯାଇଛି। ତାଙ୍କ ଶିକ୍ଷକ ପ୍ରତ୍ୟେକ ପିଲାକୁ ଫିତାରେ ମାପିକି ସେ ଲେଖିଛି ସେଣ୍ଟିମିଟରରେ 148 ସେଣ୍ଟିମିଟର, 150 ସେଣ୍ଟିମିଟର, 152 ସେଣ୍ଟିମିଟର, 150 ସେଣ୍ଟିମିଟର, ଏପରି 20 ଜଣ ପିଲାଙ୍କର ତଥ୍ୟ ସେ ଲେଖିଛି। ଏହିପରି ଲେଖିକି ଆମେ ଯଦି ଡ୍ରେସ୍ ବାଲାକୁ ଦେଇଦେବା, ତାହେଲେ ସିଏ ତାକୁ ବୁଝିବାକୁ ଟିକେ କଷ୍ଟ ହେବ ଯେ ସବୁଠାରୁ ବଡ଼ ପିଲାର ଉଚ୍ଚତା କେତେ, ସବୁଠାରୁ ଛୋଟ ପିଲାର ଉଚ୍ଚତା କେତେ। ତେଣୁକରି ଆମକୁ ୟାକୁ କ'ଣ କରିବାକୁ ପଡ଼ିବ? ସଜେଇକି ଦେବା, ସଜେଇକି ଲେଖିବାକୁ ପଡ଼ିବ। ତ ଆମେ ଏଇ ସବୁ ତଥ୍ୟକୁ ସାନରୁ ବଡ଼ରେ, ବଡ଼ କ୍ରମରେ ସଜେଇକି ଲେଖିବା। ଏଠି ଦେଖିବା ସବୁଠାରୁ ସାନ କୋଉଟା। ସବୁଠାରୁ ସାନ ହେଲା 148। ପିଲାମାନେ, ଏଇଟା 148। ଆଉ ପୁଣି 148 ଅଛି କି ଦେଖିବା। ଏଇଟା ଗୋଟେ 148, ଏଇଟା ଗୋଟେ 148। 148 ଶେଷ ହେଲା। ତାପରେ ଅଛି ଆମର 149। ଆଉ ଗୋଟେ 149 ଏଇଠି ଅଛି, ଆଉ ଗୋଟେ 149, ଆଉ ଗୋଟେ 149। 149 ସରିଗଲା, 149 ସେଣ୍ଟିମିଟର ଗଲା। ତାପରେ ଅଛି ଆମର 150। ଏଇଟା ଆଉ ଗୋଟେ 150। ଏଇଟା ଦୁଇଟି ଗଣିଦେବା, 1, 2, 3, 4, 5, 6 ଜଣ ପିଲା ଅଛନ୍ତି 150 ସେଣ୍ଟିମିଟର। 2, 3, 4, 5, 6। ତାପରେ ଦେଖିବା ଆମର 151 ସେଣ୍ଟିମିଟର ବାଲା ଉଚ୍ଚତାର ପିଲା ଅଛନ୍ତି। 1, 2, 3, 4, 5, 5 ଜଣ ଅଛନ୍ତି। 1, 2, 3, 4, 5। ଆଉ କେତେ ସେଣ୍ଟିମିଟର ରହିଲା? 152। 1, 2, 2 ଜଣ ପିଲା ଅଛନ୍ତି। ପିଲାମାନେ ଦେଖ, ଏହି ତଥ୍ୟକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିଦେଲୁ। ଏହିପରି ସଜେଇକି ଦେଲେ ସେ ଡ୍ରେସ୍ ବାଲା ଜାଣିପାରିବ ଯେ ସବୁଠାରୁ ଛୋଟ ପିଲାର ଉଚ୍ଚତା ହେଲା 148 ସେଣ୍ଟିମିଟର ଏବଂ ସବୁଠାରୁ ବଡ଼ ପିଲାଙ୍କର ଉଚ୍ଚତା ରହୁଛି 152 ସେଣ୍ଟିମିଟର। କିନ୍ତୁ ଏଇଥିରୁ ବି ସିଏ ଭଲ ଭାବରେ ବୁଝିପାରିବ ନାହିଁ। ସେ ଜାଣିପାରିଲା ସବୁଠାରୁ ଉଚ୍ଚ ଏବଂ ନିଚ ପିଲାର, କିନ୍ତୁ କେତେ ସେଣ୍ଟିମିଟରର କେତେ ଜଣ ପିଲା ଅଛନ୍ତି ତାକୁ ଜାଣିପାରିବ ନାହିଁ। ତେଣୁ ତାକୁ ଆମେ ବାରମ୍ବାରତା ବିତରଣ ସାରଣୀରେ ସଜେଇକି ଲେଖିଦେଲେ ସେ ବୁଝିଯିବ। ପିଲାମାନେ, ବାରମ୍ବାରତା କହିଲେ କ'ଣ ନା ଗୋଟେ ତଥ୍ୟଟା ବାରମ୍ବାର ଆସିଥାଏ, କେତେ ଥର ଲେଖା ହେଇଛି ସେ ତଥ୍ୟଟା, ତାକୁ ତାର ବାରମ୍ବାରତା ବା ଇଂରାଜୀରେ ଫ୍ରିକ୍ୱେନ୍ସି କୁହାଯାଇଥାଏ। ପିଲାମାନେ ଦେଖ, ମୁଁ ବାରମ୍ବାରତା ବିତରଣ ସାରଣୀରେ ଲେଖିଦଉଛି। ଟେବୁଲ ଟାଣବ ପିଲାମାନେ, ଏମିତି ସାରଣୀ। ଏଇଟା ଆମର ଗୋଟେ ଲବ୍ଧାଙ୍କ, ଯୋଉଟା ପିଲାଙ୍କର ଉଚ୍ଚତାକୁ ଆମେ ଲବ୍ଧାଙ୍କ କହିବା। ଯେମିତି ଲବ୍ଧାଙ୍କ କେତେ କେତେ ଅଛି ଆମର? 148, ଆଉ ଗୋଟେ ଅଛି 149, ଆଉ ଅଛି 150, ଆଉ ଗୋଟେ ଅଛି 151, ଆଉ ଗୋଟେ ଅଛି ପିଲାମାନେ 152। ପିଲାମାନେ, 148 ସେଣ୍ଟିମିଟର ତଥ୍ୟ କେତେ ଥର ଅଛି ଦେଖିବା। 1, 2, 3, 3। ତ 148ର ବାରମ୍ବାରତା 3। ଏଟା ବାରମ୍ବାରତା ବୋଲି ଲେଖିବା। ଏପଟେ ରହିଲା ଆମର ପିଲାଙ୍କର ଉଚ୍ଚତା, ଡାହାଣ ପାର୍ଶ୍ୱରେ ରହିଲା ପିଲାଙ୍କର ସଂଖ୍ୟା। 148ର ବାରମ୍ବାରତା ହେଲା 3। 149ର ବାରମ୍ବାରତା ଗଣିଦେବା, 1, 2, 3, 4। 150ର ବାରମ୍ବାରତା କେତେ ଗଣିଦେବା? 1, 2, 3, 4, 5, 6। ସେହିପରି 151 ରହିଲା 1, 2, 3, 4, 5। 152ର 2 ଜଣ। ଟୋଟାଲ ଆମର କେତେ ହେଇଗଲେ? 3 4 7, 7 6 13, 5 18, 19, 20। ଏହିପରି ତଥ୍ୟକୁ ଆମେ ସଜେଇକି ଯଦି ଡ୍ରେସ୍ ବାଲାକୁ ଦେବା, ତାହେଲେ ସେ ଭଲ ଭାବରେ ବୁଝିପାରିବ କେତେ ଡ୍ରେସ୍ ମୋତେ ଆଣିବାକୁ ପଡ଼ିବ। 148 ସେଣ୍ଟିମିଟର ପିଲାଙ୍କ ପାଇଁ 3ଟି, 149 ସେଣ୍ଟିମିଟର ଉଚ୍ଚର ପିଲାମାନଙ୍କ ପାଇଁ 4ଟି। ଏହିପରି ସେ ସହଜରେ ବୁଝିପାରିବ। ସେଇଥିପାଇଁ ଆମକୁ ଡାଟା ସଂଗ୍ରହ କଲା ପରେ କ'ଣ କରିବାକୁ ପଡ଼େ ନା ତାକୁ ସଜ୍ଜୀକରଣ କରିବାକୁ ପଡ଼ିଥାଏ। ତ ଏହିପରି ସଜେଇ ଲେଖାଯାଇଥାଏ। ନେକ୍ସଟ ଦେଖିବା ପିଲାମାନେ।
ଏଠି ଗୋଟେ ଉଦାହରଣ ଦିଆଯାଇଛି। ଧରାଯାଉ ଆମେ ଏକ ଅଞ୍ଚଳର 20ଟି ପରିବାର ଉପରେ ଏକ ସର୍ଭେ କଲୁ ଏବଂ ପ୍ରତ୍ୟେକ ପରିବାରର ସନ୍ତାନ ସଂଖ୍ୟା ଜାଣିଲୁ। ସେହି ଲବ୍ଧାଙ୍କକୁ ନିମ୍ନରେ ଲେଖାଗଲା। ପିଲାମାନେ, ଜଣେ ବ୍ୟକ୍ତି ତାକୁ ସର୍ଭେ କରିଛି। ପ୍ରଥମ ପରିବାରର ସନ୍ତାନ ସଂଖ୍ୟା 2, ପୁଣି ଆଉ ଗୋଟେ ପରିବାରର ସନ୍ତାନ ସଂଖ୍ୟା ଦେଖିଲା 2, ଆଉ ଗୋଟେ ପରିବାରରେ ସର୍ଭେ କଲା, ତାଙ୍କର ସନ୍ତାନ ସଂଖ୍ୟା 3। ଏହିପରି 20ଟା ପରିବାରର ସର୍ଭେ କଲା ପରେ ସମସ୍ତଙ୍କର ସନ୍ତାନ କେତେ କେତେ ଅଛନ୍ତି ତାକୁ ସେ ସଂଗ୍ରହ କରିଛି। ତ ଏହି ତଥ୍ୟରେ ଆମେ ପ୍ରତ୍ୟେକ ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କରିବା। ଯୋଉ ଡାଟା ଲେଖା ହେଇଛି ତାକୁ ଲବ୍ଧାଙ୍କ କୁହାଯାଏ ପିଲାମାନେ, ଆଉ ସେଇ ଡାଟାଟା କେତେ ଥର ଅଛି ତାକୁ ବାରମ୍ବାରତା ବା ଇଂରାଜୀରେ ଫ୍ରିକ୍ୱେନ୍ସି କୁହାଯାଇଥାଏ। ତ ପିଲାମାନେ, ଆମେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା। ତମେମାନେ ମଧ୍ୟ ଖାତାରେ ଏମିତି ଟାଣ ସାରଣୀଟା। ପ୍ରଥମେ ଆମେ ଲେଖିବା ଏଠି ଲବ୍ଧାଙ୍କ, ଯୋଉଟା ଆମର ସନ୍ତାନ ସଂଖ୍ୟା, ଆଉ ଦ୍ୱିତୀୟରେ ଲେଖିବା ବାରମ୍ବାରତା। ୟାକୁ ଇଂରାଜୀରେ ଫ୍ରିକ୍ୱେନ୍ସି କୁହାଯାଇଥାଏ ପିଲାମାନେ, ଫ୍ରିକ୍ୱେନ୍ସି। ତ କୋଉ ଲବ୍ଧାଙ୍କର କେତେ ବାରମ୍ବାରତା ଅଛି ଆମେ ଲେଖିଦେବା। ସବୁଠାରୁ ସାନ ତଥ୍ୟ ଏଠି କୋଉଟା ନା 1। ପିଲାମାନେ ଦେଖ, 1 ତଥ୍ୟ କେତେ ଥର ଅଛି ଗଣ। 1, 2, 3, 4, 5, 6। 6ଟି ପରିବାରର ସନ୍ତାନ ସଂଖ୍ୟା 1, ତ 1ର ବାରମ୍ବାରତା ହେଲା 6। ସେହିପରି ତାଠାରୁ ବଡ ତଥ୍ୟଟା କୋଉଟା ରହିଛି? 2। ତ ଲବ୍ଧାଙ୍କ 2, 2ର ବାରମ୍ବାରତା କେତେ ଗଣିବା? 1, 2, 3, 4, 5, 6, 7, 8, 9। 2ର ବାରମ୍ବାରତା ହେଲା 9। ସେହିପରି ଆଉ କଣ ତଥ୍ୟ ରହିଛି? 3। 3ର ବାରମ୍ବାରତା ଗଣିଲ ପିଲାମାନେ, 1, 2, 3, 4। 3ର ବାରମ୍ବାରତା ହେଲା 4। ଆଉ କଣ ତଥ୍ୟ ଅଛି ଦେଖିବା। 4 ଅଛି ଗୋଟେ। 4 ତଥ୍ୟର ବାରମ୍ବାରତା କେତେ? 4 କେତେ ଥର ବ୍ୟବହାର ହେଇଛି ଏଠି? ଥରେ। ତ ପିଲାମାନେ ବୁଝିଲ ନା, ଯୋଉ ତଥ୍ୟ ଦିଆଯାଇଥାଏ ତାକୁ ହିଁ ଲବ୍ଧାଙ୍କ କୁହାଯାଇଥାଏ, ଆଉ ସେଇ ଲବ୍ଧାଙ୍କ କେତେ ଥର ଅଛି ଡାଟାରେ ତାକୁ ଇଂରାଜୀରେ ଫ୍ରିକ୍ୱେନ୍ସି ଆଉ ଓଡ଼ିଆରେ ବାରମ୍ବାରତା କୁହାଯାଇଥାଏ। ତ ଏହିପରି ତଥ୍ୟକୁ ସଜେଇକି ରଖିଲେ ଆମେ ତଥ୍ୟକୁ ଦେଖିଦେଲେ ସହଜରେ ବୁଝିଯିବା ଯେ କୋଉ ପରିବାରର ସନ୍ତାନ ସଂଖ୍ୟା କେତେ ଅଛି, ଆଉ ଗୋଟେ ସନ୍ତାନ ଥିବା ପରିବାର ସଂଖ୍ୟା କେତେ, ଦୁଇଟି ସନ୍ତାନ ଥିବା ପରିବାର ସଂଖ୍ୟା କେତେ, ତିନୋଟି ସନ୍ତାନ ଥିବା ପରିବାର ସଂଖ୍ୟା କେତେ, ଚାରୋଟି ପିଲା ଥିବା ପରିବାର ସଂଖ୍ୟା କେତେ। ନେକ୍ସଟ ଯିବା ପିଲାମାନେ, ତଥ୍ୟ ଉପସ୍ଥାପନା। ତଥ୍ୟକୁ ସଜେଇଲା ପରେ ଆମେ ତାହାର ସଫଳ ଉପସ୍ଥାପନା କରିବା ପାଇଁ ତଥ୍ୟ ଗୁଡ଼ିକୁ ଗ୍ରାଫ ବା ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ତଥ୍ୟ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ସହଜ ଓ ବୋଧଗମ୍ୟ ହୋଇପାରିଥାଏ। ପିଲାମାନେ, ତିନି ପ୍ରକାର ଲେଖଚିତ୍ର ବା ଗ୍ରାଫ ଦ୍ୱାରା ତଥ୍ୟ ଉପସ୍ଥାପନା କରାଯାଇଥାଏ। ଗୋଟେ ହେଲା ଚିତ୍ରଲେଖ, ଯୋଉଟା ପିକ୍ଚୋଗ୍ରାଫ ବା ପିକ୍ଚର ଗ୍ରାଫ କୁହାଯାଇଥାଏ। ଆଉ ଦ୍ୱିତୀୟରେ ହେଲା ସ୍ତମ୍ଭ ଲେଖ। ସ୍ତମ୍ଭ ଲେଖ କହିଲେ ଯୋଉଟା ଇଂରାଜୀରେ ବାର ଗ୍ରାଫ କୁହାଯାଇଥାଏ। ଆଉ ଗୋଟେ ହେଲା ଲେଖଚିତ୍ର ବୃତ୍ତ ଲେଖ, ଯୋଉଟାକୁ ଇଂରାଜୀରେ ସାର୍କିଲ ଗ୍ରାଫ ବା ପାଏ ଚାର୍ଟ କହିଥାଉ। ତ ପ୍ରଥମେ ଆମେ ଚିତ୍ରଲେଖ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ଯଦି ସଂଗୃହୀତ ତଥ୍ୟକୁ ଚିତ୍ର ମାଧ୍ୟମରେ ପ୍ରକାଶ କରିପାରିବା ତାହେଲେ ତାକୁ ଚିତ୍ର ଲେଖ କହିଥାଉ। ପ୍ରଶ୍ନ ଦିଆଯାଇଛି ଦେଖ, ଗୋଟିଏ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର ସଂଖ୍ୟା ନିମ୍ନ ସାରଣୀରେ ଦିଆଯାଇଛି। ଏପଟେ ଶ୍ରେଣୀ ଦେଇଛି, ତଳେ ଛାତ୍ର ସଂଖ୍ୟା। ଷଷ୍ଠର ଛାତ୍ର ସଂଖ୍ୟା 10, ସପ୍ତମର 15, ଅଷ୍ଟମର 25, ନବମର 20, ଦଶମର 10। ଉପରୋକ୍ତ ତଥ୍ୟକୁ ଚିତ୍ରଲେଖରେ ଉପସ୍ଥାପନା କର। ପିଲାମାନେ, ଚିତ୍ରରେ କେମିତି କରିବା ଦେଖ। ପିଲାମାନେ, ଆମେ ଗୋଟେ ଚିତ୍ରକୁ ଆମେ 5 ଜଣ ବୋଲି ଦର୍ଶେଇବା। ତ ଚିତ୍ରରେ ଦର୍ଶେଇବା ପାଇଁ ଏମିତି କହିଲେ ଆମେ କୋଠରୀଟା ଟାଣିବା, ମୁଁ ଆଗରୁ ଟାଣି ଦେଇଛି। ଯୋଉଟା ଆମର ତଳେ ଅଛି ଆନୁଭୂମିକ ଭାବରେ, ସେଠି ଶ୍ରେଣୀ ଲେଖିବା, ଶ୍ରେଣୀ ଦର୍ଶେଇବା ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ଏବଂ ଯୋଉଟା ଆମର ଭାର୍ଟିକାଲି ଅଛି ଉଲମ୍ବ ଭାବରେ, ସେଥିରେ ଛାତ୍ର ସଂଖ୍ୟା ଉପସ୍ଥାପନା କରିବା। ଆମେ ଏଠି ନେଇଛୁ ଗୋଟେ ଚିତ୍ରକୁ 5 ଜଣ। ତ ଆମର ଷଷ୍ଠରେ କେତେ ଅଛନ୍ତି? 10। ତ ଦୁଇଟି ଚିତ୍ର ଅଙ୍କନ କରିବା। ଗୋଟେ ଅଙ୍କନ କଲେ 5 ହେଲା, ଆଉ ଗୋଟେରେ 10, 5 5 10। ସେହିପରି ସପ୍ତମରେ 15 ଅଛନ୍ତି, ସେଥିରେ ତିନୋଟି ଚିତ୍ର ଅଙ୍କନ କରିବା, 5, 10, 15। ତାପରେ ସେହିପରି ଅଷ୍ଟମରେ 25 ଅଛନ୍ତି, 5, 10, 15, 20, ଆଉ ଗୋଟେ ହେଲେ 25। ନବମରେ କେତେ ଅଛନ୍ତି? 20 ଜଣ। ଦର୍ଶେଇବା 5, 10, 20, 15, 20। ଦଶମ ଶ୍ରେଣୀରେ କେତେ ଅଛନ୍ତି? 10, 5, 10। ପିଲାମାନେ, ଏଇଟା ଦେଖ, ଆମର ଚିତ୍ରଲେଖରେ ଉପସ୍ଥାପନା ହେଇଗଲା। ପିଲାମାନେ, ମୁଁ ଯୋଉ ଗୋଟେ ଚିତ୍ରକୁ 5 ଜଣ ନେଇଛି, ତାକୁ ଆମେ ଗୋଟେ ଚିତ୍ରକୁ ଜଣେ ବି ନେଇପାରିବା। କିନ୍ତୁ ଏଠି ଆମର ଦେଖ, ଅଧିକ ଅଷ୍ଟମରେ ଅଛନ୍ତି, 25 ଜଣ ଅଛନ୍ତି। ତ 25ଟା ଆମେ ଚିତ୍ର ଅଙ୍କନ କରିବାକୁ ପଡ଼ିବ। ଯଦି ଜଣଙ୍କ ପାଇଁ ଗୋଟେ ଚିତ୍ର ଅଙ୍କନ କରିବା, ତାହେଲେ ଏତେ ଲମ୍ବା ଏଠି 25ଟା ଚିତ୍ର ଅଙ୍କନ କରିବା କଷ୍ଟକର ଅଟେ। ସେଇଥିପାଇଁ ଆମେ 5 ଜଣ ପିଲା ପାଇଁ ଗୋଟେ ଚିତ୍ର ନେଇଛୁ। ପିଲାମାନେ, ବୁଝିଲା? ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ। ଆସ ନିମ୍ନ ଚିତ୍ରଲେଖକୁ ଦେଖି ପ୍ରଶ୍ନର ଉତ୍ତର ଦେବା। ପିଲାମାନେ, ଆମେ ଚିତ୍ରଲେଖ ବିଷୟରେ ତ ବୁଝିଲୁ। ସେହିପରି ଚିତ୍ରଲେଖ ଗୋଟେ ଏଠାରେ ଦିଆଯାଇଛି, ତାକୁ ଦେଖିକି ଆମେ ପ୍ରଶ୍ନର ଉତ୍ତର ଦେବା। ପିଲାମାନେ ଦେଖ, ଏଇ ସାରଣୀରେ ତଳେ ଦେଇଛି ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ଉଲମ୍ବ ଭାବରେ ଏଇଟା ଆମ ଛାତ୍ରୀ ସଂଖ୍ୟା ଦିଆଯାଇଛି। ପ୍ରଶ୍ନ ତଳେ ଅଛି, କେଉଁ ଶ୍ରେଣୀର ଛାତ୍ରୀ ସଂଖ୍ୟା ସର୍ବାଧିକ? ପିଲାମାନେ, ଏଇଠୁ ଆମେ ବୁଝିବା, ସାଇଡରେ ଗୋଟେ ଦର୍ଶାଇ ଦିଆଯାଇଛି ଯେ ଏଇ ଚିତ୍ରଟା 4 ଜଣ ଶିକ୍ଷାର୍ଥୀ। କେତେ ଜଣ ଶିକ୍ଷାର୍ଥୀ? 4 ଜଣ। ତାର ଅର୍ଥ ହେଲା ଏଠି କେତେଟା ଆମର ତ୍ରିଭୁଜ ଅଛି? ଚାରିଟି ଅଛି। ଚାରିଟି ତ୍ରିଭୁଜ ଥିବାରୁ ଗୋଟେ ତ୍ରିଭୁଜଟା 1, 2, 3, 4। ଆମର ପ୍ରଶ୍ନ କଣ ଥିଲା ଏରେ? କେଉଁ ଶ୍ରେଣୀର ଛାତ୍ରୀ ସଂଖ୍ୟା ସର୍ବାଧିକ? ଆମେ ଦେଖିଦେଲେ ବିନା ହିସାବରେ ବି ଜାଣିଦେବା କୋଉ ଅଧିକ ଚିତ୍ର ଅଛି। ଆମର ଷଷ୍ଠରେ ଅଧିକ ଚିତ୍ର ଅଛି। ଦେଖ ତ, ଷଷ୍ଠ ଶ୍ରେଣୀ, ଏହାର ଉତ୍ତର ହେବ କଣ? ଷଷ୍ଠ। ପିଲାମାନେ ଲେଖ। ସେହିପରି ବି ପ୍ରଶ୍ନ, ଅଷ୍ଟମ ଶ୍ରେଣୀରେ କେତେ ସଂଖ୍ୟକ ଛାତ୍ରୀ ଅଛନ୍ତି? ଅଷ୍ଟମ ଶ୍ରେଣୀଟା କୋଉଟା ପିଲାମାନେ? ଏଇଟା ଦେଖ, କ୍ଲାସଟା ଦିଆଯାଇଛି ଏଠି ଅଷ୍ଟମ, ତା ଉପରେ ଚିତ୍ରଟା ଦିଆଯାଇଛି। ଆମେ ହିସାବ କରିବା କେତେ ଜଣ ଅଛନ୍ତି। 5 5 10, ଏଠି ଖଣ୍ଡ ଅଛି ଦେଖ, ସରି, 5 5 ନାଇଁ ପିଲାମାନେ, 4, ଗୋଟେ ଚିତ୍ରକୁ 4, 4 4 8, 9, 10, 11, ଉପରେ ତିନିଟି ତ୍ରିଭୁଜ ଦେଇଛି। ତ 11 ହେଲେ ଅଷ୍ଟମ ଶ୍ରେଣୀର ଛାତ୍ରୀ ସଂଖ୍ୟା 11। ସେହିପରି ସିରେ ଆଉ ଗୋଟେ ପ୍ରଶ୍ନ ଦେଇଛି, ଦଶମ ଶ୍ରେଣୀର ଛାତ୍ରୀ ସଂଖ୍ୟା ଅପେକ୍ଷା ସପ୍ତମ ଶ୍ରେଣୀର ଛାତ୍ରୀ ସଂଖ୍ୟା କେତେ ବେଶୀ? ତ ଦୁଇଟା ଶ୍ରେଣୀକୁ ଆମେ କମ୍ପେୟାର କରିବା ଆଉ ଦେଖିବା କେତେ ବେଶୀ ଅଛନ୍ତି। ଦଶମରେ କେତେ ଅଛନ୍ତି? ଏଟା 4, 4 4 8, ଆଉ ଗୋଟେ ଉପରେ ଅଛି 9। ତ ଦଶମର 9। ଦେଖ ପିଲାମାନେ, ମୁଁ ଏପଟେ ଲେଖୁଛି 9। ଆଉ ସପ୍ତମର କେତେ? 4 4 8, 4 12, ସପ୍ତମର 12। ତ ପ୍ରଶ୍ନ ଦେଇଛି ଦଶମ ଶ୍ରେଣୀର ଛାତ୍ରୀ ସଂଖ୍ୟା ଅପେକ୍ଷା, ମାନେ ଏଇ 9 ଅପେକ୍ଷା 12 ସଂଖ୍ୟାଟା କେତେ ବେଶୀ? ବିୟୋଗ କରିଦେବା, 12ରୁ 9 ଗଲେ କେତେ ହେବ ତମର? 3। ଉତ୍ତର ପାଇଗଲୁ ଆମେ, ଦଶମ ଶ୍ରେଣୀର ଛାତ୍ରୀ ସଂଖ୍ୟା ଅପେକ୍ଷା ସପ୍ତମ ଶ୍ରେଣୀର ଛାତ୍ରୀ ସଂଖ୍ୟା 3 ବେଶୀ। ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ନେକ୍ସଟରେ ଅଛି ସ୍ତମ୍ଭ ଲେଖ।
ସ୍ତମ୍ଭଲେଖ ଗୋଟିଏ ଗୋଟିଏ ସାଂଖ୍ୟିକ ତଥ୍ୟକୁ ଭିତ୍ତି କରି ଅଙ୍କିତ ହୋଇଥାଏ, ଯାହାର ଉଚ୍ଚତା ତଥ୍ୟର ବାରମ୍ବାରତା ଉପରେ ନିର୍ଭର କରିଥାଏ। ପିଲାମାନେ, ସାଂଖ୍ୟିକ ତଥ୍ୟ କହିଲେ ଗୋଟେ ସଂଖ୍ୟାକୁ ଭିତ୍ତି କରିକି ଗୋଟେ ସ୍ତମ୍ଭ ଅଙ୍କନ କରାଯାଇଥାଏ। ସ୍ତମ୍ଭ କହିଲେ ଖୁମ୍ବ, ଖୁମ୍ବ ଯେମିତି ଖୁଣ୍ଟ, ଖୁଣ୍ଟ ପରି ଆୟତାକାର ଭାବରେ ଆମେ ଖୁମ୍ବକୁ ଅଙ୍କନ କରିବା। ଏଇ ଖୁମ୍ବଟା ଆନୁଭୂମିକ ବା ଭାର୍ଟିକାଲ, ଯୋଉଟା ଉଲମ୍ବ କୁହାଯାଏ, ଉଲମ୍ବ ଭାବରେ ଅଙ୍କନ କରାଯାଇଥାଏ। ପିଲାମାନେ, ପ୍ରଶ୍ନକୁ ଦେଖିବା। 2018ରୁ 2022 ବର୍ଷ ମାନଙ୍କରେ ଓଡ଼ିଶା ସରକାର ଚାଷୀଙ୍କ ଠାରୁ ଧାନ କିଣିଥିଲେ 1000 ଟନରେ, ତାକୁ ନିମ୍ନ ସାରଣୀରେ ଦିଆଯାଇଛି। ବର୍ଷ 2018ରେ ଧାନର ପରିମାଣ 1000 ଟନରେ ଦେଇଛି, ମାନେ 15,000 ଟନ। 2019ରେ 35,000 ଟନ, 2020ରେ 30,000 ଟନ, 2021ରେ 25,000 ଟନ, 2022ରେ 28,000 ଟନ। ଉପରୋକ୍ତ ତଥ୍ୟକୁ ଉପସ୍ଥାପନ କରିବାକୁ ଏକ ସ୍ତମ୍ଭଲେଖ ଅଙ୍କନ କର। ପିଲାମାନେ, ସ୍ତମ୍ଭଲେଖ ଅଙ୍କନ କରିବା ପାଇଁ ଆମେ ବାର ଅଙ୍କନ କରିବା ଗ୍ରାଫ ପେପରରେ। ତ ପ୍ରଥମେ ଆମେ ଜାଣିବା ଗ୍ରାଫ ପେପରରେ କେମିତି ଅଙ୍କନ କରିବା, ତାପରେ ଆମେ ପ୍ଲେନ୍ କାଗଜରେ ବି ଅଙ୍କନ କରିପାରିବା। ପିଲାମାନେ, ଏଇଟା ଦେଖ, ଗୋଟେ ଆମର ଗ୍ରାଫ ପେପର ଅଟେ। ଗ୍ରାଫ ପେପରରେ ଗୋଟେ ଆମେ ଆନୁଭୂମିକ ଅକ୍ଷ ଅଙ୍କନ କରିବା, ଯାହାକୁ ଆମେ ଏକ୍ସ ଅକ୍ଷ ବୋଲି କହିଥାଉ। ଆଉ ଗୋଟେ ଭାର୍ଟିକାଲି, ଯୋଉଟା ଭୂମିରେ ଠିଆ ହେଲା ପରି ଉଲମ୍ବ ଭାବରେ ଥିବ, ତାକୁ ୱାଇ ଅକ୍ଷ ନେବା। ଆଉ ଏଇଠି ଛେଦବିନ୍ଦୁର ସ୍ଥାନ ଓ ଦେବା। ତ ଏଇଥିରେ ଆମେ ସ୍ତମ୍ଭ ଗୁଡ଼ିକ ଅଙ୍କନ କରିବା। ତଳେ କଣ ଦର୍ଶେଇବା ପିଲାମାନେ ଦେଖ, ତଥ୍ୟରେ କଣ ଥିଲା ପ୍ରଶ୍ନ ଦେଖିଦେବା। ବର୍ଷ, ତାପରେ ଧାନର ପରିମାଣ। ତ ପିଲାମାନେ, ଗୋଟେ ଅକ୍ଷରେ ଆମେ ବର୍ଷକୁ ଲେଖିବା, ଅନ୍ୟ ଅକ୍ଷରେ ଆମେ ଧାନର ପରିମାଣକୁ ଦର୍ଶେଇବା। ଦେଖ ପିଲାମାନେ, ମୁଁ ଦର୍ଶଉଛି, ତାପରେ ତମକୁ ବୁଝେଇବି। ତ ଏଠି ଗୋଟେ ଏକକକୁ ଦେଖ, ତଳେ ଆମେ ନେବା ବର୍ଷ 2018, 2019, 2020, 2021, 2022। ପିଲାମାନେ ଦେଖ, ଏଠି ଛାଡ଼ି ଛାଡ଼ି ମୁଁ ଲେଖିଛି। ତାପରେ ଅନ୍ୟ ଅକ୍ଷରେ ଆମେ ନେବା ଧାନର ପରିମାଣ 1000 କୁଇଣ୍ଟାଲରେ, ଧାନର ପରିମାଣ। ଆମର ଡାଟାକୁ ଦେଖିବା, ଏଟା 15,000 ଟନ୍। ଯଦି ଆମେ ଅକ୍ଷରରେ, ଏଇ ଅକ୍ଷରେ ଗୋଟେ ଗୋଟେ ଏକକକୁ 1 ନେବା, ତାହେଲେ ଆମର 15 କୁଇଣ୍ଟାଲ ଅଛି, 15ଟା ଗାର ଟାଣିବାକୁ ପଡ଼ିଥାଏ। ତେଣୁକରି ସ୍କେଲ ମେନସନ କରିବାକୁ ପଡ଼ିଥାଏ। ଆମେ ସ୍କେଲ ମେନସନ କରିବା, ଏକ ଏକକକୁ 5 କୁଇଣ୍ଟାଲ ଧାନ, 5000 କୁଇଣ୍ଟାଲ, ତାମାନେ ଏଇଟା 5000 କୁଇଣ୍ଟାଲ। ଆମେ ଗୋଟେ ନେଇଯିବା, ଏଇଟା 5, 10, ଆଉ ଗୋଟେ ଏକକୁ 15, 20, 25, 30, 35, 40। ଆମର କଣ ଥିଲା 2018ରେ 15,000 ଟନ୍। ତ ପିଲାମାନେ, ଏଇଟା ଆମର ଦେଖ ବର୍ଷ ଅଟେ। ବର୍ଷର 2018ର ଗୋଟେ ଖମ୍ବ ଅଙ୍କନ କରିବା ବା ସ୍ତମ୍ଭ କେତେ ଥିଲା? 15। ନମ୍ବର ଦେଖିବା, ଏଟା 5, 10, 15 ଏଇଠି ହେବ। ଆୟତାକାର ଭାବରେ ପିଲାମାନେ ସ୍ତମ୍ଭ ଅଙ୍କନ କରିବାକୁ ପଡ଼ିଥାଏ। ସେହିପରି 2019ରେ ଦେଖିଦେବା 35, 2020ରେ 30, ତାପରେ 25, 28, 35, 30, 25, 28। 2019ରେ 35, ପିଲାମାନେ ଏଇଟା 30 ନମ୍ବର ତମର 30 ଆଉ ଏଇଟା 35। 2020ରେ 30, ତାପରେ କଣ ଥିଲା ପିଲାମାନେ? 25, 28। 2021ରେ 28, ମାନେ 25, 30 ପହଞ୍ଚା ପାଖ ପରେ ଏଇଠି। ପିଲାମାନେ ଦେଖ, ଏଇଟା ସ୍ତମ୍ଭ ଅଟେ। ସ୍ତମ୍ଭ ଅଙ୍କନ କଲା ପରେ ଆମେ କଣ ଦେଖିବା? ସ୍ତମ୍ଭର ଅସାର, ପ୍ରତ୍ୟେକ ସ୍ତମ୍ଭର ଅସାର ସମାନ ରଖିବା। ଆଉ ସ୍ତମ୍ଭ ମଝିରେ ଯୋଉ ସ୍ପେସ୍ ଅଛି ଫାଙ୍କା, ଏ ସ୍ପେସଟା ସମାନ ରହିବ। ପ୍ରତ୍ୟେକ ସ୍ତମ୍ଭ ପରେ ଯୋଉ ଫାଙ୍କାଟା ଅଛି ସେଇଟା କଣ ରହିବ? ସମାନ। ବ୍ୟବଧାନ ଯୋଉଟା କୁହାଯାଏ, ଗୋଟେ ସ୍ତମ୍ଭରୁ ଆଉ ଗୋଟେ ସ୍ତମ୍ଭକୁ ବ୍ୟବଧାନ ସମାନ ରହିବ। ତ ପିଲାମାନେ, ଆମେ ସ୍କେଲ ଏକ ଏକକକୁ 5 ନେଲୁ କ'ଣ ପାଇଁ ନିଆ? ଆମେ ଯଦି ଗୋଟେ ଏକକକୁ 1 ନେଇଥିଲେ ଆମେ ଯୋଉ 35,000 ଟନ୍ ଦର୍ଶେଇବାକୁ 35ଟି ଏଠି ଏକ ଗାର ଟାଣିବାକୁ ପଡ଼ିଥାନ୍ତା, ଏଠି ଜାଗା ହୁଅନ୍ତା ନାହିଁ ଆଉ କଷ୍ଟକର କାମ ଅଟେ। ସେଇଥିପାଇଁ ଆମେ ଏକ ଏକକକୁ 5 ୟୁନିଟ୍ 5000 ଟନ୍ ନେଇଛୁ। ତ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ଲୀନା ତାଙ୍କ ବାର୍ଷିକ ପରୀକ୍ଷାରେ ପାଇଥିବା ମାର୍କ ଗୁଡ଼ିକ ନିମ୍ନରେ ଦିଆଯାଇଛି। ବିଷୟ ଦିଆଯାଇଛି, ଇଂରାଜୀରେ ପାଇଛି ସେ 45 ମାର୍କ, ଗଣିତରେ 82 ମାର୍କ, ହିନ୍ଦୀରେ 63 ମାର୍କ, ଓଡ଼ିଆରେ 50 ମାର୍କ, ସାମାଜିକ ବିଜ୍ଞାନରେ 38 ମାର୍କ ଏବଂ ବିଜ୍ଞାନରେ 70 ମାର୍କ। ଉପରୋକ୍ତ ତଥ୍ୟକୁ ନେଇ ଏକ ସ୍ତମ୍ଭ ଲେଖ ଅଙ୍କନ କର। ପିଲାମାନେ, ଆମେ ବୁଝିଲୁ ଗ୍ରାଫ ପେପରରେ, ସେହିପରି ଆମେ ଏଠି ବି ଅଙ୍କନ କରିବା। ଦେଖ ପିଲାମାନେ, କ'ଣ କରିବାକୁ ପଡ଼େ? ପ୍ରଥମେ ଆମେ ଦୁଇଟି ଏକ୍ସିସ୍ ଟାଣିବା, ତମେମାନେ ବି ଟାଣ। ଗୋଟେ ଆନୁଭୂମିକ ଏକ୍ସିସ୍ ବା ତାକୁ ଏକ୍ସ ଏକ୍ସିସ୍ କୁହାଯାଏ, ଆଉ ଗୋଟେ ଉଲମ୍ବ ଭାବରେ ସ୍କେଲ ଭାବରେ ସ୍କେଲରେ ଟାଣିବ ତମେ ମାନେ, ମୁଁ ହାତରେ ଟାଣିଦେବି। ଓ, ଏଟା ୱାଇ ଏକ୍ସିସ୍। ଏଠି କ'ଣ ନେବା? ଗୋଟେ ଏକ୍ସିସ୍କୁ ଆମେ ବିଷୟ ନେବା, ଅନ୍ୟ ଏକ୍ସିସ୍ରେ ମାର୍କକୁ ଦର୍ଶେଇବା। ଏତିକି କଲା ପରେ ଆମେ କ'ଣ ନିର୍ଣ୍ଣୟ କରିବା? ଏକକ ଗାର ଟାଣିବା। ପିଲାମାନେ, ତମେ 1 1 ସେଣ୍ଟିମିଟର ଦୂରତାରେ ଏମିତି ଗାର ଟାଣିବ। ତ ମାର୍କ ଏକ ଏକକକୁ 1 ମାର୍କ ନେଲେ ଆମେ ସବୁଠାରୁ ଏଠି ବେଶୀ ମାର୍କ 82 ଅଛି, 82ଟା ଗାର ଦର୍ଶେଇ ପାରିବା ନାହିଁ। ସେଇଥିପାଇଁ ଏକ ଏକକକୁ ଆମେ 10 ମାର୍କ ନେବା। ଗୋଟେ ଗାରକୁ କ'ଣ ନେବା ଆମେ? 10 ମାର୍କ। ତଳେ ବିଷୟ ଗୁଡ଼ା ଲେଖିଦେବା। ତାମାନେ ଦେଖ, ଏଇଟା ସ୍ତମ୍ଭ ଅଙ୍କନ କରିବା ଗୋଟେ। କେତେଟା ସବଜେକ୍ଟ ଅଛି? 1, 2, 3, 4, 5, 6, 6ଟା। 2, 3, 4, 5, 6। ପ୍ରଥମେ ଇଂରାଜୀ ପାଇଁ ଆମେ କ'ଣ କରିବା? ଇଂରାଜୀର ସ୍ତମ୍ଭ ଅଙ୍କନ କରିବା। ଏଠି ନମ୍ବର ଲେଖିଦେବା ଆମେ 10, 20, 30, 40, 50, 60, 70, 80। ଆମର ଇଂରାଜୀର ମାର୍କ କେତେ? 45। ଇଂରାଜୀ ଏଠି ରହିବ। ଇଂଲିଶ, ମୁଁ ଇଂଲିଶ ଲେଖିଦେଉଛି ସର୍ଟକଟ୍ରେ। ଇଂଲିଶଟା 45, 10, 20, 30, 40, 45, 50 ମଝିରେ। ସେହିପରି ନେକ୍ସଟ ସବଜେକ୍ଟ କ'ଣ ଅଛି? ମ୍ୟାଥ୍। ଏଥିରେ ଲେଖିଦେଉଛି। ମ୍ୟାଥଟା କେତେ? 82। ଏଇଟା 80, 80, ଏଇଟା 80 ପରେ ଆଉ ଉପରକୁ ଟିକେ। ତାପରେ ରହିଲା ହିନ୍ଦୀ। ହିନ୍ଦୀ ପାଇଁ କେତେ? 63 ମାର୍କ, 60, 60ର ଉପରକୁ ଏଇ ସିଧାରେ ରହିବ। ତାପରେ ଅଛି ଓଡ଼ିଆ। ଓଡ଼ିଆ ପାଇଁ 50। ଏଇଟା 50 ଅଟେ, 50 ସିଧାରେ ଅଙ୍କନ କରିବ। ତାପରେ ସାମାଜିକ ବିଜ୍ଞାନ ଅଛି 38, 10, 20, 30, 40, ସେଇ ପାଖକୁ ସିଧାରେ ଯିବ। ପିଲାମାନେ, ଏଇଟା ସ୍କେଲରେ ଅଙ୍କନ କରିବ ତମେ ମାନେ, ମୁଁ ହାତରେ କରୁଛି। ତାପରେ ଅଛି ବିଜ୍ଞାନ। ବିଜ୍ଞାନଟା ଲାଷ୍ଟରେ କ'ଣ ହେବ? 50। ଏଇଟା 50, 10 ମାର୍କ, 20, 30, 40, 50, 50 ସିଧାରେ ଏଇଟା ଅଙ୍କନ କରିବା ଆମେ। ପିଲାମାନେ, ଏମିତି ଅଙ୍କନ କଲା ପରେ ତମେ ସବଜେକ୍ଟ ଗୁଡ଼ା ଲେଖିଦେବ। ଜାଗା ହଉନି, ମୁଁ ମେଟେଇ ଦେବି। ମ୍ୟାଥ ପରେ ହିନ୍ଦୀ, ହିନ୍ଦୀ, ତାପରେ କ'ଣ ଅଛି? ଓଡ଼ିଆ, ଓ ଲେଖିଦଉଛି ପିଲାମାନେ। ସୋସିଆଲ ସାଇନ୍ସ, SS ଆଉ ସାଇନ୍ସ। ପ୍ରତ୍ୟେକ ସବଜେକ୍ଟ ପାଇଁ ଆମେ ଗୋଟେ ଗୋଟେ ସ୍ତମ୍ଭ ଅଙ୍କନ କରିବା। ଏପଟେ ସବଜେକ୍ଟ ଲେଖିଲୁ, ଯୋଉଟା ବିଷୟ ଲେଖିଥିଲି ମୁଁ, ତୀର ଚିହ୍ନ ଦେଇଦେବ ଏପଟେ, ଏପଟେ ମାର୍କ ରହିବ। ତ ସ୍ତମ୍ଭ ଲେଖ ଅଙ୍କନ କଲା ବେଳେ କହିଲେ ଆମେ କ'ଣ କରିବା? ସ୍କେଲ ନିର୍ଣ୍ଣୟ କରିବା। ଗୋଟେ ଏକକକୁ କେତେ ମାର୍କ ନେବା, ତଥ୍ୟ ଯୋଉ ଦେଇଥିବ କେତେ ନେବା। ପିଲାମାନେ, ଏଇଟା ହେଲା। ନେକ୍ସଟ ପ୍ରଶ୍ନ ଦେଖିବା। ପାର୍ଶ୍ୱସ୍ଥ ସ୍ତମ୍ଭ ଲେଖ ଦ୍ୱାରା ଗୋଟିଏ ସହର ବିଭିନ୍ନ ତାପମାତ୍ରା କେତେ ଥିଲା ଦର୍ଶାଯାଇଛି। ଲେଖଟିକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ଏହାର ପ୍ରଶ୍ନ ମାନେ ର ଉତ୍ତର ତମେ ମାନେ ଦେବ। ପିଲାମାନେ ଦେଖ, ଚିତ୍ର ଦେଖ, ଏଇଠି ଦେଇଛି, ଏଟା ସ୍ତମ୍ଭ ଲେଖ ଦେଖ, ୟାକୁ ଦେଖିକି ଏଇ ପ୍ରଶ୍ନର ଉତ୍ତର ଦେବା। ରେଡି ହୁଅ। ପ୍ରଶ୍ନ ଏ, ଦିନର କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା? ଏଠି ଦେଖ ସ୍ତମ୍ଭ ଲେଖକୁ, କାହାର ଉଚ୍ଚତା ବେଶୀ ଅଛି କୋଉ ସମୟର?
ସେ ସମୟଟା ଉତ୍ତର ଅଟେ।
11 AM, 11 AM, 11 AM, 11 AM.
11 AM. 11 AM. 11 AM.
Very good.
11 AM.
ଠିକ ଅଛି ପିଲାମାନେ, thank you. 11 AM। ବି ପ୍ରଶ୍ନର ଉତ୍ତର କୁହ। ଦିନର କେଉଁ ସମୟରେ ତାପମାତ୍ରା ସର୍ବନିମ୍ନ ଥିଲା? ସବୁଠାରୁ କମ ତାପମାତ୍ରା ଗ୍ରାଫକୁ ଦେଖିକି କୁହ। କୋଉ ସ୍ତମ୍ଭଟା ଛୋଟ ଦେଖାଯାଉଛି?
5 AM.
5 AM.
5 AM.
Very good, thank you.
5 AM.
ପ୍ରଶ୍ନ ନମ୍ବର ସି, 45 ଡିଗ୍ରୀ ତାପମାତ୍ରା ଦିନର କେଉଁ ସମୟରେ ଥିଲା କୁହ। 45 ଡିଗ୍ରୀ କେମିତି ଦେଖିବ ଦେଖ।
1 PM।
ହଁ, very good, thank you, thank you. ପିଲାମାନେ ଦେଖ, ଏପଟେ ସମୟ ଦିଆଯାଇଛି, ଏପଟେ ତାପମାତ୍ରା। ତ ତାପମାତ୍ରାକୁ ଦେଖିବା। 45 ଡିଗ୍ରୀ, ଏଟା 10, 20, 30, 40, 45, ଏ ମିଡିଲରେ 50 ଆଉ 40ର ମିଡିଲରେ ଆସିଲେ କୋଉଟା ଆସୁଛି ତମର? 1 ଆସୁଛି, 1 PM ଆସୁଛି ନା 11 AM? ଭଲ ଭାବରେ ଦେଖ।
11 AM।
Very good, very good. 11 AM। 11 AM ର ସ୍ତମ୍ଭଟା ଆମର 45 ଡିଗ୍ରୀ ସିଧାରେ ରହିଛି। ତାର ଉତ୍ତର ହେବ 11 AM। ଆଉ ଯୋଉଟା 1 PM କହୁଥିଲୁ ସେଇଟା ପିଲାମାନେ ଏଟା 40 ଡିଗ୍ରୀ ସିଧାରେ ଅଛି। ନେକ୍ସଟ ପ୍ରଶ୍ନ ଦେଖ। ଅପରାହ୍ନ, ଓ ସରି, 3 ନମ୍ବର, ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅନ୍ତର କେତେ? ଅନ୍ତର କହିଲେ ବିୟୋଗ ଫଳ। ସବୁଠାରୁ ଅଧିକ ତାପମାତ୍ରା କେତେବେଳେ କେତେ ଥିଲା ଆଉ ସବୁଠାରୁ କମ ତାପମାତ୍ରା, ସେଇ ସଂଖ୍ୟା ଦୁଇଟିକୁ ବିୟୋଗ କର। ଏଇଠି ଦେଖ, ସବୁଠାରୁ କମ କେତେ ଥିଲା 5 AM ରେ? 25। ଏଟା 20 ଆଉ 30 ମଝିରେ ଅଛି, ସେଇଟା ତମର 25 ହେଲା। ଆଉ ଅଧିକଟା କେତେ ଥିଲା? 45। ସେଇଟା ସେଇ ଦୁଇଟିକୁ ବିୟୋଗ କର। ଅନ୍ତର 45 ଡିଗ୍ରୀ ଏବଂ 25 ଡିଗ୍ରୀ।
20।
କେତେ ହେବ?
20। 20।
Very good.
20।
Thank you ପିଲାମାନେ। 20 ଡିଗ୍ରୀ ହେଲା। ଲାଷ୍ଟ ପ୍ରଶ୍ନ ଦେଖ, ଅପରାହ୍ନ 1 ବେଳେ ଦିନର ତାପମାତ୍ରା କେତେ ଥିଲା? ସମୟ ଦେଖ, 1 PM ଲେଖା ହେଇଛି, ସେଇ ସ୍ତମ୍ଭକୁ ଦେଖ, କେତେ ଥିଲା ତାପମାତ୍ରା କୁହ। କୁହ ପିଲାମାନେ। ଏଇଟା ଦେଖ, 1 PM, 1 PM ସମୟରେ ତାପମାତ୍ରା କେତେ ଥିଲା? ଏଇଟା ତାପମାତ୍ରା ଦର୍ଶାଯାଇଛି 10, 20, 30, 40, 40 ଡିଗ୍ରୀ। ପିଲାମାନେ, ଶୁଭାଯାଉଛି ନା? 40 ଡିଗ୍ରୀ। Very good. Next ଦେଖିବା ବୃତ୍ତ ଲେଖ। ପିଲାମାନେ, ବୃତ୍ତ ଲେଖ, ଯାହାକୁ ଇଂରାଜୀରେ ସାର୍କିଲ ଚାର୍ଟ ବା ପାଇ ଚାର୍ଟ କୁହାଯାଏ। ଏକ ବୃତ୍ତଲେଖରେ ବିଭିନ୍ନ ତଥ୍ୟ ଗୁଡ଼ିକୁ ବୃତ୍ତକଳା ଦ୍ୱାରା ଦର୍ଶାଯାଇଥାଏ ଆଉ ସମଗ୍ର ବୃତ୍ତ ସବୁ ତଥ୍ୟ ଗୁଡ଼ିକର ସମଷ୍ଟିକୁ ପ୍ରତିନିଧିତ୍ୱ କରେ। ଉଦାହରଣ ଦେଖ ପିଲାମାନେ, ଗୋଟିଏ ଗାଁର ମୋଟ ଲୋକ ସଂଖ୍ୟା 540, ସେଥିମଧ୍ୟରୁ ପୁରୁଷ ସଂଖ୍ୟା 150, ମହିଳା ସଂଖ୍ୟା 120, ବାଳକ ସଂଖ୍ୟା 90, ବାଳିକା ସଂଖ୍ୟା 180। ଏହାକୁ ନିମ୍ନ ବୃତ୍ତ ଲେଖରେ ପ୍ରକାଶ କରାଯାଇଛି। ପିଲାମାନେ, ଏଇଟା ଦେଖ, ଆମେ ଏଇ ବୃତ୍ତ ଲେଖକୁ ଦେଖିଲେ ଜାଣିପାରିବା କୋଉଥିରେ ତଥ୍ୟ ବେଶୀ ଅଛି, କୋଉ ତଥ୍ୟଟା ଅଧିକ। ଏଠି ଅଧିକ କୋଉଟା ଦେଖାଯାଉଛି ଆମର? ବାଳିକା। ଆଠାରୁ ପୁରୁଷ, ମହିଳା, ବାଳକଟା ସବୁଠାରୁ କମ। ତ ପିଲାମାନେ, ଏହାକୁ କେମିତି ପ୍ରସ୍ତୁତ କରାଯାଏ ଦେଖ। ଏଇଟା କଣ ଅଟେ? ଏଇ ବୃତ୍ତର ଏଇଟା କେନ୍ଦ୍ରୀୟ କୋଣ, ଏଟା କେନ୍ଦ୍ରବିନ୍ଦୁ ଅଟେ। ଏଇ ଟୋଟାଲ କେନ୍ଦ୍ରୀୟ କୋଣର ପରିମାଣ ହେଲା 360 ଡିଗ୍ରୀ। ଏ 360 ଡିଗ୍ରୀ ମଧ୍ୟରେ ସବୁ ତଥ୍ୟକୁ ଉପସ୍ଥାପନା କରାଯାଇଛି ଆଉ ଗୋଟେ ବୃତ୍ତଲେଖ ଅଙ୍କନ କରାଯାଇଛି। ତ ଏଇ ବୃତ୍ତଲେଖରେ ଯୋଉ ତଥ୍ୟ ଦର୍ଶାଯାଇଛି, ଯେମିତିକି ଏଇଟା ପୁରୁଷ ସଂଖ୍ୟା, ଏହାକୁ ଗୋଟେ ବୃତ୍ତ କଳା କୁହାଯାଏ। ଦୁଇଟି ବ୍ୟାସାର୍ଦ୍ଧ ଗୋଟେ ଚାପ ନେଇକି ବୃତ୍ତ କଳା ପ୍ରସ୍ତୁତ ହେଇଥାଏ। ସେହିପରି ଆମର ଏଇଟା ଆଉ ଗୋଟେ ବୃତ୍ତ କଳା। ଏଠି ତ ଟୋଟାଲ ଆମର ଚାରୋଟି ବୃତ୍ତ କଳା ଦିଆଯାଇଛି। ତ ଏଇ ବୃତ୍ତରେଖକୁ କେମିତି ପ୍ରସ୍ତୁତ କରାଯାଏ ବା କିପରି ଉପସ୍ଥାପନ କରାଯାଏ ପିଲାମାନେ, ନେକ୍ସଟ ପ୍ରଶ୍ନରେ ଦେଖିବା। ଚାଲ, ବିଦ୍ୟାଳୟକୁ ବିଭିନ୍ନ ଯାନରେ ଗମନ କରୁଥିବା 720 ଶିକ୍ଷାର୍ଥୀଙ୍କ ତଥ୍ୟ ନିମ୍ନରେ ଦିଆଯାଇଛି। ଉକ୍ତ ତଥ୍ୟାବଳୀକୁ ବ୍ୟବହାର କରି ଗୋଟିଏ ବୃତ୍ତଲେଖ ଅଙ୍କନ କର। ମାଧ୍ୟମ ବସରେ କେତେ ଯାଇଥାନ୍ତି ଶିକ୍ଷାର୍ଥୀ? 120 ଯାଆନ୍ତି। ସାଇକେଲରେ 180, ଟ୍ରେନରେ 240, କାରରେ 80, ସ୍କୁଟିରେ 10 ଜଣ ଗମନ କରନ୍ତି, ମାନେ ବିଦ୍ୟାଳୟକୁ ଯାଆନ୍ତି। ତାକୁ ଆମେ ବୃତ୍ତ ମଧ୍ୟରେ କେମିତି ଦର୍ଶାଇବା ଦେଖ। ଆମେ ବୃତ୍ତ ମଧ୍ୟରେ ଦର୍ଶାଇବା ପାଇଁ ଆମେ ପ୍ରଥମେ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ନା କେନ୍ଦ୍ରୀୟ କୋଣ। ଏଠି ଯେମିତି ପୁରୁଷର 100 ଡିଗ୍ରୀ ଅଛି, ବାଳିକାର 120, ବାଳକ ସଂଖ୍ୟାର 60, ମହିଳାର 80। ତ ତାକୁ ଅନୁମାନିକ ତ ଆମେ ଲେଖିପାରିବାନି, ତାକୁ ନିର୍ଣ୍ଣୟ କରାଯାଏ। ଦେଖ କ'ଣ କରାଯାଏ ତାକୁ ଦେଖ। ପ୍ରଥମେ ଆମେ କ'ଣ ଲେଖିବା? ବସ୍। ବସ୍ରେ କେତେ ଯାଆନ୍ତି ପିଲାମାନେ? 180। 180କୁ ଆମେ କ'ଣ କରିବା? ଟୋଟାଲ ପିଲାର କେତେ ଅଂଶ ଅଟନ୍ତି କ'ଣ କଲେ ବାହାରିବ? 180 ବିଭକ୍ତ 720। 180 ବିଭକ୍ତ 720। 720ର 180ଟା କେତେ ଅଂଶ, ମାନେ କେତେ ଭାଗ, ତାକୁ ନିର୍ଣ୍ଣୟ କରିବା। ଶୂନ ଶୂନ କଟିଯିବ। 18ରେ କାଟିଲେ 18 ଏକ 18, 18 ଚଉ 72 ହେବ ପିଲାମାନେ। ୟାର କେତେ ବାହାରିଲା ଆମର? 1 ବିଭକ୍ତ 4। ପିଲାମାନେ ଲେଖ। ତ ଟୋଟାଲ ଶିକ୍ଷାର୍ଥୀଙ୍କ ଭିତରୁ ବସରେ ଯିବା ପିଲାର ଆନୁପାତିକ ଅଂଶ ହେଲା 1 ବିଭକ୍ତ 4। ତାକୁ କ'ଣ କରିବା ନା କେନ୍ଦ୍ରୀୟ କୋଣ ଯୋଉ ଟୋଟାଲ 360 ଡିଗ୍ରୀ ଥାଏ, 360 ଡିଗ୍ରୀର କେତେ ଅଂଶ କେମିତି ନିର୍ଣ୍ଣୟ କରିବା ଦେଖ। 1 ବିଭକ୍ତ 4କୁ ଆମେ 360ରେ ଗୁଣି ଦେବା, କେତେ ହେବ? 4 1 4, 4 9 36, 4 0 0, 90 ଡିଗ୍ରୀ। ବସରେ ଯାଉଥିବା ପିଲାମାନଙ୍କର ଯୋଉ ବୃତ୍ତଲେଖରେ କେନ୍ଦ୍ରୀୟ କୋଣ ହବ ତାର 90 ଡିଗ୍ରୀ ହେଲା। କେତେ ହେଲା ପିଲାମାନେ? 90 ଡିଗ୍ରୀ। କଣ କଲୁ? ପହିଲେ ଲେଖିଦେବା ତଥ୍ୟକୁ, ଯେମିତି ସାଇକେଲରେ କେତେ ଯାଆନ୍ତି ପିଲାମାନେ? ଓ ସରି, ଭୁଲ କରିଦେଇଛି ରେ ପିଲାମାନେ, ଏଇଟା ଚେଞ୍ଜ କରିଦେବା। ଏଇଟା ଆମର ଗୋଟେ ସାଇକେଲ, 180ଟା ସାଇକେଲ ମିଷ୍ଟେକ୍ ଲେଖିଦେବି। ସାଇକେଲର ଥିଲା। ଏବେ ଆମେ ବାହାର କରିବା ବସର। ବସର କେତେ ଅଛନ୍ତି ପିଲାମାନେ? 120। ଉପର ଡାଟାଟା ହଉଛି ସାଇକେଲରେ ଯାଉଥିବା ପିଲାମାନଙ୍କର କେନ୍ଦ୍ରୀୟ କୋଣ 90 ଡିଗ୍ରୀ। ବସରେ ଯାଉଥିବା ପିଲାମାନଙ୍କର ସଂଖ୍ୟା ହେଲା 120। ତ ଟୋଟାଲ ପିଲା ଆମର 720 ଅଛନ୍ତି। 720ର ଏଟା କେତେ ଅଂଶ ଅଟେ ତାକୁ ବାହାର କରିବା। 120 ବିଭକ୍ତ 720, ଶୂନ ଶୂନ କଟିଗଲା, 12 ଏକ 12, 12 କେତେ ହେବ? 12 ଛକ 12 ଛକ 72, 7 ଗୁଣ 12, 6 1 6 7। ଏହାର ଆନୁପାତିକ ଅଂଶ 1 ବିଭକ୍ତ 6 ହେଲା। ଏଇ 1 ବିଭକ୍ତ 6 ଟୋଟାଲ ପିଲାର 1 ବିଭକ୍ତ 6 ଅଂଶ ବସରେ ଯାଆନ୍ତି, ତାକୁ ଆମେ ବାହାର କରିବା। କେନ୍ଦ୍ରୀୟ କୋଣ କେତେ? 1 ବିଭକ୍ତ 6 ଗୁଣନ 360। 6ରେ କାଟିଦେବା, 6 1 6, 6 ଛକ 36, 6 0 0, 60 ଡିଗ୍ରୀ। ବସରେ ଯାଉଥିବା ପିଲାମାନଙ୍କର ବୃତ୍ତଲେଖରେ କେନ୍ଦ୍ରୀୟ କୋଣ ହେବ 60 ଡିଗ୍ରୀ। ନେକ୍ସଟ ଟ୍ରେନ। ପିଲାମାନେ ଦେଖ, ମୁଁ ଦୂର ଦୂର ଲେଖୁଛି। ଟ୍ରେନରେ ଯିବା ପିଲା ସଂଖ୍ୟା 240, ତାକୁ ସେମିତି ବାହାର କରିବା। 240 ବାଇ ଟୋଟାଲ ପିଲା ଅଛନ୍ତି 720। 720ରୁ 240 ଟ୍ରେନରେ ଯାଆନ୍ତି। କାଟିଦେବା ଏଟା 0 0, 24 ଏକ 24, 24 ତିରି। ପିଲାମାନେ ତମେ 24କୁ ପଣିକିଆ ନ ଜାଣିଲେ ଯୋଉ ପଣିକିଆରେ କାଟିବ ତା ସେଇ ପଣିକିଆରେ କାଟିବ। 12 3 ଗୁଣ 6 7, 1 ବିଭକ୍ତ 3 ହେଲା। 1 ବିଭକ୍ତ 3 ଅଂଶ। ତାର କେନ୍ଦ୍ରୀୟ କୋଣ ବାହାର କରିବା, 1 ବିଭକ୍ତ 3 ଗୁଣନ 360। 3 1 3, 3 1 3, 3 ଦୁଗୁଣେ 6, 3 0 0। କେତେ ହେଲା ପିଲାମାନେ? 120 ଡିଗ୍ରୀ। ସେହିପରି ନେକ୍ସଟ କାର। କାରରେ କେତେ ପିଲା ଯାଆନ୍ତି? 80। 80ଟା ଟୋଟାଲ ପିଲାର କେତେ ଅଂଶ କଣ କରିବା ନା 80 ବିଭକ୍ତ 720। ତ ଶୂନ ଶୂନ କଟିଯିବ, 8 1 8, 8 9 72, 1 ବିଭକ୍ତ 9। ତାର ଆନୁପାତିକ ଅଂଶ ବାହାର କରିବା, 360 1 ବିଭକ୍ତ 9 ଗୁଣନ 360। 9 1 9, ଏଟା ଗୁଣନ ଅଟେ। 9 ଚଉ 36, 9 0 0, 40 ଡିଗ୍ରୀ। ସ୍କୁଟିରେ କେତେ ଯାଆନ୍ତି ପିଲାମାନେ? 10।
ବାହାର କରିବା 10ର 10 ବିଭକ୍ତ 720, 0 0 କାଟିଦେବା, 1 ବିଭକ୍ତ 72 ହେଲେ ବାହାର କରିବା 1 ବିଭକ୍ତ 72 ଗୁଣନ 360। କୋଉ କଣ କଟିବ, ତାକୁ କଟିବା। ହଁ, 9 କରେ କଟିବ, 9 9 ଅଷ୍ଟାଣ 72 ପିଲାମାନେ, 9 ଚଉ 36, 9 0 0, 8 ପୁଣି କଟିବ, 8 1 8, 8 ପଞ୍ଚା 40, 5 ଡିଗ୍ରୀ ହେଲା ପିଲାମାନେ। ତ ଦେଖ, ସାଇକେଲରେ ଯାଉଥିବା ପିଲାମାନଙ୍କର କେନ୍ଦ୍ରୀୟ କୋଣ 90, ତାପରେ ଅଛି 60, ତାର 120, 40, 5 ଡିଗ୍ରୀ। ତାକୁ କଣ କରିବା ଆମେ ବୃତ୍ତଲେଖର ଅଙ୍କନ କରିବା ପାଇଁ ଏମିତି ଗୋଟେ ସାର୍କିଲଟା, ଯେକୌଣସି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନେଇକି ଆମେ ସାର୍କିଲଟା ଅଙ୍କନ କରିବା, ତାର କେନ୍ଦ୍ରବିନ୍ଦୁ ଦର୍ଶେଇବା। ତାପରେ ଆମେ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏଇ ବ୍ୟାସାର୍ଦ୍ଧରେ ପ୍ରଟ୍ରାକ୍ଟର ରଖିକି ତଥ୍ୟର ଯୋଉ କେନ୍ଦ୍ରୀୟ କୋଣ ବାହାରିଛି ତାକୁ ଦେଖିକି ଆମେ ଅଙ୍କନ କରିବା। ଦେଖ, ସାଇକେଲର 90 ଡିଗ୍ରୀ, ପୁଣି 60 ଡିଗ୍ରୀ, 90, 60, 120। ତ ପିଲାମାନେ ଦେଖ, ଏମିତି ରଖିବ ପ୍ରଟ୍ରାକ୍ଟର। ଏଟା ତମର ଛୋଟ ପ୍ରଟ୍ରାକ୍ଟର ମୁଁ ବତଉଛି। ଏମିତି ପ୍ରଟ୍ରାକ୍ଟର ରଖିବ କେନ୍ଦ୍ରରେ। ତାପରେ କଣ କରିବ? ଦେଖିବ ତମ 90 ଡିଗ୍ରୀ କୋଉଠି ହେଲା। 90 ଡିଗ୍ରୀ କୋଉଠି ହେଉଛି ପିଲାମାନେ? ଏଇଟା ସିଧାରେ ହେବ ତମ 90 ଡିଗ୍ରୀ। ଏଇଟା ଗୋଟେ ତଥ୍ୟର ବୃତ୍ତ କଳା। ଅନ୍ୟଟା ଦେଖିବା କେତେ ଥିଲା, 60। ଏଠି ସେମିତି ପ୍ରଟ୍ରାକ୍ଟର ରଖିବ। ମତେ ହେଉନି ପିଲାମାନେ, ତମେ ଖାତାରେ ପ୍ରଟ୍ରାକ୍ଟର ରଖିବ, 60 ଡିଗ୍ରୀ ଯୋଉ ଅଛି ସେଇ ସିଧାରେ ବିନ୍ଦୁଟେ ଦେବ ଆଉ ଗୋଟେ ବ୍ୟାସାର୍ଦ୍ଧଟେ ଟାଣିଦେବ। ତାର ଅନ୍ୟଟା କେତେ ଥିଲା? 120। ସେମିତି ପ୍ରଟ୍ରାକ୍ଟର ରଖିବ ଆଉ 120 ଯୋଉ ସିଧାରେ ହେବ ତାକୁ ଟାଣିଦେବ। ଆଉ ଗୋଟେ ଥିଲା 40 ଆଉ 5। ସେମିତି ପ୍ରଟ୍ରାକ୍ଟର ରଖିବ, 40 ଡିଗ୍ରୀ ଅଙ୍କନ କରିବ। ଆଉ ବାକିଟା ଯୋଉଟା ରହିଲା ଅନ୍ୟ ତଥ୍ୟର ହେଇଗଲା। ସେଇଟା ପିଲାମାନେ ଆମର କଣ ଥିଲା? ବସ୍। ଏଇଟା ସାଇକେଲ। ଏଟା ତୁମର କଣ ଥିଲା? ଟ୍ରେନ ନା କଣ? ହଁ, ଟ୍ରେନ। ଏଟା ଦେଖ ପିଲାମାନେ, ଏମିତି ବୃତ୍ତରେ ଆମେ ତଥ୍ୟକୁ ଉପସ୍ଥାପନା କରିପାରିବା। ସମୟ ଅଭାବ ପିଲାମାନେ, ତ ଆଜିର କ୍ଲାସ ଏଇଠାରେ ଆମେ ଶେଷ କରିବା। ତୁମେମାନେ ଯୋଉ ଅନୁଶୀଳନୀ ଅଛି ଏଇ ପାଠର, ସେଇ ଅନୁଶୀଳନୀକୁ ସମାଧାନ କରିବ, ଉତ୍ତର ଲେଖିବ, ତୁମ ବିଦ୍ୟାଳୟର ଗଣିତ ଶିକ୍ଷକଙ୍କୁ ଦେଖିବ, ଦେଖେଇବ ପିଲାମାନେ।